ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବ। 9 ତାରିଖ ଦିନ ଆମର ଆଦର୍ଶର ପ୍ରବେଶିକା ପରୀକ୍ଷା ସରିଗଲା। ବହୁତ ପିଲା ବହୁତ ସୁନ୍ଦର ଭାବରେ ଆନ୍ସର କରିଛନ୍ତି। ବହୁତ ପିଲା ମେସେଜ କରୁଛନ୍ତି ଆମକୁ, ସାର୍ ବହୁତ ବଢ଼ିଆ ପରୀକ୍ଷା ଆମର ହେଇଛି, ବହୁତ ସୁନ୍ଦର ଭାବେ ଆମେ ଆନ୍ସର ଦେଇଛୁ। ତ ଚେଷ୍ଟା କରୁଛି ଆମେ ଯାହା ବି ପରିଶ୍ରମ କରିଥିଲେ ଆମକୁ ନିଶ୍ଚୟ ସେ ଫଳ ମିଳିବ। ଯେଉଁମାନେ ବି ଭଲ ଭାବରେ ଥରେ ମାତ୍ର ପଢ଼ିଛନ୍ତି, ଅତି ବେଶୀରେ ଥରେ ଗୋଟିଏ ପୁରା ଆମର ସିଲାବସଟା ସାରି ଦେଇଛନ୍ତି, କିମ୍ବା ଆମେ ପୁରା ପଞ୍ଚମ ଶ୍ରେଣୀର ପାଠ୍ୟପୁସ୍ତକ ବହିରୁ ହିଁ ସବୁ ଜିନିଷ ଆସିଛି, କିଛି ବାହାରୁ ଆସିନାହିଁ। ଯେଉଁମାନେ ଆମ ଆପ୍ଲିକେସନ ନୋଟ୍ ପେଡ୍ ଏକାଡେମୀ ୟୁଜ୍ କରୁଛନ୍ତି ସେମାନେ ଜାଣିଥିବେ, ଯାହା ବି ଆମର ଲାଇଭ୍ କ୍ଲାସରେ ପଢ଼ା ହେଉଥିଲା, ଯାହା ବି ଆମେ ଏକ୍ସରସାଇଜରେ ଦେଇଥିଲୁ, ଯାହା ବି ଆମେ ଅତି ସମୟ ପ୍ରଶ୍ନରେ ଆସିଥିଲା, ସବୁ କୋଶ୍ଚିନ୍ ତାର ଭିତରେ 90% କୋଶ୍ଚିନ୍ ତାର ଭିତରେ ଆସିଛି। ଅଳ୍ପ ଗୋଟେ ଦିଟା କିଛି କୋଶ୍ଚିନ୍ ଟିକେ ଆଉଟ୍ ଅଫ୍ ସିଲାବସ୍ ଭଳିଆ ପଡ଼ିଛି, ସେଟା ମୁଁ ତମକୁ ଦର୍ଶେଇଦେବି କୋଉ ଜାଗାରେ କୋଶ୍ଚିନ୍ ପଡ଼ିଛି ସେମିତି। ବାକି ସବୁ କିଛି ବି ଗୋଟେ ଜିନିଷ ବାହାର ପଡ଼ିନି। ଆମେ କହିପାରିବା କଷ୍ଟ କୋଶ୍ଚିନ୍ ତାକୁ କହିପାରିବାନି, ଆକୁ ବହୁତ ସହଜ କୋଶ୍ଚିନ୍ କହିପାରିବାନି, କିନ୍ତୁ ଇଜିରୁ ମୋଡରେଟ୍ ଭାଷାରେ ଆମେ କହିପାରିବା। ଇଜିରୁ ମୋଡରେଟ୍ ଭାଷାରେ କୋଶ୍ଚିନ୍ ଆମର ପଡ଼ିଛି। ଏତେ ବି ହାର୍ଡ ନଥିଲା କି ଏତେ ସହଜ ନଥିଲା। ବହୁତ ପିଲା ସିଲି ମିଷ୍ଟେକ୍ କରିଛନ୍ତି, ପୁରା ଇଜି କୋଶ୍ଚିନ୍ ଗୁଡାକୁ ସିଲି ମିଷ୍ଟେକ୍ କରିଛନ୍ତି। ତାକୁ ମୁଁ କହିବି କୋଉ କୋଉ ଜାଗାରେ ପିଲାମାନେ ପଏଣ୍ଟରେ ମିଷ୍ଟେକ୍ କରିଛନ୍ତି। ଯଦି ଅଧିକା ଜାଣିବାକୁ ଚାହିଁବ, ଡିଟେଲ୍ସ ଜାଣିବାକୁ ସଲ୍ୟୁସନ ବିଷୟରେ, ଆମେ ଅଲରେଡି ଭିଡ଼ିଓ ଗୋଟେ କରିଦେଇଛୁ, ତମେ ଦେଖିପାରିବ। ନୋଟ୍ ପେଡ୍ ଏକାଡେମୀ ସର୍ଚ୍ଚ କରିଦେବ ୟୁଟ୍ୟୁବ ଚ୍ୟାନେଲରେ, ତମେ ପାଇଯିବ, ଡିଟେଲ୍ସରେ ଭିଡ଼ିଓ ପାଇଯିବ, ଯୋଉଥିରେ କି ଆମେ କହିଛୁ କୋଉ ଜାଗାରେ କେମିତି ତାର ଆକ୍ଚୁଆଲି ସଲ୍ୟୁସନ କେମିତି ବାହାରିଛି, ତମେ ସେଟା ଡିଟେଲ୍ସ ପାଇପାରିବ। ବର୍ତ୍ତମାନ କେବଳ ମୋଟାମୋଟି ଭାବରେ ଆମେ କୋଶ୍ଚିନ୍ର ଆନ୍ସର କେବଳ କହିବା, ତମେ ଜାଣିପାର କେମିତି ତମର ନିଜର କେତେ ମାର୍କ ଅଛି। ତ ନିଜକୁ ଜଜ୍ କରିବାକୁ ଚେଷ୍ଟା କର, ନିଜର କେତେ ମାର୍କ ଅଛି ସମସ୍ତେ ନିଶ୍ଚୟ କମେଣ୍ଟରେ କହିବ। ଆଉ ଆପ୍ଲିକେସନ ଯେଉଁମାନେ ୟୁଜ୍ କରୁଛନ୍ତି ତାଙ୍କୁ କ'ଣ କହିବ? ବହୁତ ପିଲା ଆମକୁ ନିଶ୍ଚୟ thank you କହିଛନ୍ତି। ସମସ୍ତଙ୍କର କହିବ ଗୋଟେ କଥା, ଯାହା ବି ଆମେ ପଢିଥିଲେ ସେଇଥି ଭିତରେ ପଢିଛି, କିଛି ବି ବାହାରୁ ପଡିନି, ସବୁ ତ ଆପ୍ଲିକେସନ ଭିତରୁ ହିଁ ପଢିଛି। ତାହେଲେ ଦେଖିବା କ୍ୱେଶ୍ଚିନ୍ ଦେଖିବା। ପ୍ରଥମେ ଇଂଲିଶର 15ଟା କ୍ୱେଶ୍ଚିନ୍ ଦେଖିଦେବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, Father put the tablet inside a dash and gave it to Pintu. ତ କୋଉଠି ଦେଲେ ବଟିକାଟା? କୋଉଥିରେ ପୁରେଇ ଦେଲେ ନା ପାଚିଲା କଦଳୀ ଭିତରେ ଦେଲେ, ripe banana. Arun Gandhi is the dash of the Gandhiji. Arun Gandhi the grandson. Arun Gandhi ନାତି। କାହାର ନାତି ନା ମହାତ୍ମା ଗାନ୍ଧୀଙ୍କ ନାତି ଥିଲେ। ତାପରେ ଯିବା 3 number question. Santosh dash TV yesterday. Santosh କଣ କରିଥିଲା? ସନ୍ତୋଷ ଟିଭି ଦେଖିଥିଲା। ଯେହେତୁ ପାଷ୍ଟ ଫର୍ମ ଅଛି ତ କଣ ହବ answer? Option number D, watched ହବ। 4 number question, the police chased the thief. ତା ଅର୍ଥ ରିପ୍ଲେସ୍ ଯୋଉ କରିଛି, replace the underline word with suitable phrasal verb. ଯୋଉ ଚେସ୍ଡ ଅପସନଟା ଅଛି, ଚେଜ୍ ୱାର୍ଡଟା ଅଛି, ତା ବଦଳରେ ଗୋଟେ ଫ୍ରେଜାଲ ଭର୍ବ ଲଗେଇବା। ଏଇ ଗୋଟିଏ କ୍ୱେଶ୍ଚନ ଟିକେ ବାହାର ସାଇଡ୍ ଲାଗୁଛି, ଟିକେ ଆଉଟ୍ ଅଫ୍ ସିଲାବସ୍ ଲାଗୁଛି, କିନ୍ତୁ ଯୋଉମାନେ ପିଲା ପଢିଛନ୍ତି ଅତି ବେଶୀ ବହୁତ କମ ପିଲା ଆକୁ ଆନ୍ସର କରିଛନ୍ତି, ଠିକ କରିଛନ୍ତି। ତାହେଲେ ଆନ୍ସର କଣ ହବ ନା ର୍ୟାନ୍ ଆଫ୍ଟର ହବ। ଆନ୍ସର ହବ ର୍ୟାନ୍ ଆଫ୍ଟର। ବର୍ତ୍ତମାନ ଯିବା, 4 ନମ୍ବର କ୍ୱେଶ୍ଚନ ଗଲା, 5 ନମ୍ବର କ୍ୱେଶ୍ଚନ ଯିବା। 5 ନମ୍ବର କ୍ୱେଶ୍ଚନ ବହୁତ ବଢିଆ କ୍ୱେଶ୍ଚନ ପଚାରିଥିଲା କଣ? What is the meaning of the word swallow? Answer କଣ ହବ? ଇଟ୍ ୱିଦାଉଟ୍ ଚୁଇଂ ହବ, ଡ୍ରିଙ୍କ ହବ ନାହିଁ। ଆନ୍ସର ହବ ଇଟ୍ ୱିଦାଉଟ୍ ଚୁଇଂ। 6 ନମ୍ବର କ୍ୱେଶ୍ଚନ ଗୋଟେ ବଢିଆ ଜମ୍ବଲ ୱାର୍ଡଟା ପଡିଥିଲା, ଯୋଉଟା ସମସ୍ତଙ୍କର ଫେମସ, ଆମ ଓଡ଼ିଶା ଫେମସ ପାଇଁ ରସଗୋଲା। ତାର ଆନ୍ସର କଣ ହବ? Option D, rasgulla, GOSRASLAL। ତାର ଗୋଟିଏ ତ ଗୋଟେ ମିନିଂଫୁଲ ୱାର୍ଡ ଆସୁଛି ଗୋଟେ, ଅପସନ ନମ୍ବର ଡି, ରସଗୋଲା। 7 ନମ୍ବର କ୍ୱେଶ୍ଚନ ଦେଖିବା। The young unmarried daughter of a king is known as. ଗୋଟେ ରାଜାଙ୍କର ଯିଏ ବାହା ହେଇନଥିବା ତାକୁ ଆମେ ରାଜକୁମାରୀ କହୁଛେ। ତାହେଲେ ରାଜକୁମାରୀ ଇଂଲିଶରେ କଣ କହୁଛେ? ପ୍ରିନ୍ସେସ୍। ତାହେଲେ ପ୍ରିନ୍ସେସ୍ ର ମେନ୍ କ୍ୱେଶ୍ଚନ ହଉଛି କଣ? ପ୍ରିନ୍ସେସ୍ ସ୍ପେଲିଂଟା ଆକ୍ଚୁଆଲି ପଡିଥିଲା, ସେଟା ବି ଆନ୍ସର କରିବ। ଅପସନ ନମ୍ବର ସି ହବ ଆନ୍ସର। 8 ନମ୍ବର କ୍ୱେଶ୍ଚନ ଯିବା ବର୍ତ୍ତମାନ। ଆଚ୍ଛା, ଏଇ କ୍ୱେଶ୍ଚନଟା ବହୁତ ପିଲା ସହଜରେ ଆନ୍ସର କରିଥିବ। 8 number question, the wind blows, ଠିକ ଅଛି, ଦ ୱିଣ୍ଡ ବ୍ଲୋ କ୍ଲାଉଡ୍ସ କଣ ହବ? ଯେତେବେଳେ ପବନ ବହେ ବାଦଲଟା ଟିକେ ଉଡ଼ିଯାଏ ବା ଅଲଗା ଜାଗାକୁ ଦୂର ଜାଗାକୁ ପଳାଏ, ଗୋଟେ ଜାଗାରୁ ଅନ୍ୟ ସ୍ଥାନକୁ ଯାଏ, ଆମେ କହୁଛେ ତାକୁ ର୍ୟାନ୍ ଆଉ ରନ୍ ଆଉ କହୁଛେ ବା ଦୌଡ଼ିଗଲା ବାଲା କହୁଛେ ଆମେ ତାକୁ। ତାପରେ କ୍ୱେଶ୍ଚନ ଯିବା ବର୍ତ୍ତମାନ 9 number question, the dog can. ଆଚ୍ଛା, ଯୋଉ ଆମେ କହୁଛେ କୁକୁର ଯୋଉ ଭାଷା କହେ, ଯେମିତି ଆମେ ମଣିଷ ଭାଷା ଓଡ଼ିଆ ଇଂଲିଶ କହୁଛେ, କୁକୁର କଣ କହେ? କୁକୁର ଭାଷାକୁ ଆମେ ଭୋକିବା କହୁଛେ, ତାକୁ ଇଂଲିଶରେ କଣ କୁହାଯାଏ ନା ବାର୍କ କୁହାଯାଏ। My dog can bark. The biggest of the rooster was called king. ସବୁଠୁ ବଡଟାକୁ, ବଡ ଗଞ୍ଜାକୁ ରୁଷ୍ଟର କଣ କହୁଥିଲା? କିଙ୍ଗ କହୁଥିଲା। କାହିଁକି ନା because he had a big red crown. ଏଟା କୋଉ ଚାପ୍ଟର? ରାଜୁ ଆଣ୍ଡ ରୁଷ୍ଟର ଚାପ୍ଟର ସବୁ ଜାଣିଥିବ, ବହୁତ ବଢିଆ କ୍ୱେଶ୍ଚନ ଥିଲା। Raju brought a small old basket full of କଣ? ଗୋଟେ ଛୋଟ ବାସ୍କେଟ ନେଇ ଆସିଥିଲା କାହା ପାଇଁ? କିଙ୍ଗ ପାଇଁ ନେଇ ଆସିଥିଲା। ଥରେ କକ୍ରୋଚେସ୍, ଅସରପା ଫୁଲ ହେଇଥିଲେ। ଅପସନ ନମ୍ବର ଏ ହବ ଆନ୍ସର, କକ୍ରୋଚେସ୍। ଆଚ୍ଛା, କେତେଟା କ୍ୱେଶ୍ଚନ ଗଲା? 11ଟା କ୍ୱେଶ୍ଚନ ଗଲା ନା? ଆଉ ରହିଲା ମାତ୍ର ଚାରିଟା question. As the word fast is related to the word faster. ଯେମିତି ଫାଷ୍ଟ ହଉଛି ଫାଷ୍ଟର, ଠିକ ସେଇଭଳିଆ ସର୍ଟ କଣ ହବ? ସର୍ଟ ହବ ଅପସନ ନମ୍ବର ଏ, ସର୍ଟର। ତ 15 ନମ୍ବର କ୍ୱେଶ୍ଚନ ଦେଖିଦିଅ। The first young man story lasted for, ଗୋଟେ ଟାଇମ ପିରିୟଡ ଦେଇଛି, ବୁଝିପାରୁଛ? ଗୋଟେ ଟାଇମର ଇଣ୍ଟରଭାଲ ଦେଇଛି, କଣ ଲାଗିବ? ଫର ଲାଗିବ, 3 ଦିନ ପାଇଁ, ବୁଝିପାରୁଛ? 15 ନମ୍ବର କ୍ୱେଶ୍ଚନ ଗଲା। 15ଟା ଆଗୁଆ କରିଦେଲେ କିଛି ଅସୁବିଧା ନାହିଁ। ବର୍ତ୍ତମାନ 14 13 କରିବା। 13 ନମ୍ବର କ୍ୱେଶ୍ଚନ ଦେଖ। Which the following word expresses the negative meaning of the word understand? ବୁଝିବା, ତାର ଅପୋଜିଟ କଣ ହବ ନା ମିସଅଣ୍ଡରଷ୍ଟାଣ୍ଡ, ଭୁଲ ବୁଝାମଣା ହେଇଯିବ। It is important to start your day with a smile. Option number B ହବ ଆନ୍ସର, ୱିଥ ଏ ସ୍ମାଇଲ। ତ ସମସ୍ତେ ନିଶ୍ଚୟ କମେଣ୍ଟରେ କହିବ କେତେ ତମର ମାର୍କ ରହିଲା, କୋଉ ସବଜେକ୍ଟ କେତେ ରହିଲା, ଇଂଲିଶ କେତେ ରହିଲା। ସବୁ ପ୍ରଥମେ ଟପିକ ୱାଇଜ ଲେଖିବ କେତେ କେତେ ରହିଲା, ଲାଷ୍ଟ ଫୁଲ ଲେଖିବ। ଟୋଟାଲ 60 ତମର କେତେ ମାର୍କ ଅଛି ତମେ ନିଶ୍ଚୟ ଜାଣିପାରିବ।
କିଛି ଏକ୍ସଟ୍ରା ଜିନିଷ ନାହିଁ, ତମେ ନିଜେ ଦେଖିବ, ନିଜକୁ ନିଜେ ମାର୍କ ଇଭାଲୁଏଟ୍ କରିପାରିବ। ଆମର ମେନ୍ ମୋଟୋ ହେଉଛି ସେଇଆ, easy to evaluate, easy to success, easy to succeed ଆମେ କହୁଛେ। 15 ନମ୍ବର ଗଲା। ବର୍ତ୍ତମାନ ଆସିବା କୋଉଠି? ମ୍ୟାଥ ଆସିବା। ତାହେଲେ ଆୟତଘନର କେତୋଟି ଧାର ଥାଏ? ବହୁତ ସୁନ୍ଦର ପ୍ରଶ୍ନଟିଏ। ଆନ୍ସର କ'ଣ ହବ ନା ଆୟତଘନର 12ଟି ଥାଏ। କେତୋଟି ଧାର ଥାଏ? 12ଟି ଧାର ଥାଏ। ABCDEF ର ପରିସୀମା କେତେ? ବହୁତ ପିଲାଙ୍କୁ 13 ଲେଖିଛନ୍ତି, ଆନ୍ସର 13 ହବ ନାହିଁ। 8 5 13, 13 26 ହେବ। ଅପସନ ନମ୍ବର ବି, 26 ସେଣ୍ଟିମିଟର ହବ। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 12 ସେଣ୍ଟିମିଟର। ଏଠି ଯୋଉମାନେ କହୁଥିଲେ ଛୋଟ ମିଷ୍ଟେକ୍, ଛୋଟ ସ୍ପେଲିଂ ମିଷ୍ଟେକ୍ କାହିଁ କରନ୍ତି ନା, ସେଟା ଇଜି କ୍ୱେଶ୍ଚନ ପୁରା, ସେଇଥିପାଇଁ ପିଲାମାନେ ସ୍ପେଲିଂ ମିଷ୍ଟେକ୍ କରନ୍ତି। ଆୟତକ୍ଷେତ୍ରର ଦୈର୍ଘ୍ୟ ହେଲା 12 ସେଣ୍ଟିମିଟର, ପ୍ରସ୍ଥ ହେଲା 8 ସେଣ୍ଟିମିଟର, ତାହେଲେ ଏହାର କ୍ଷେତ୍ରଫଳ କେତେ ହେବ? 12 ଶୂନ 96 ବର୍ଗ ସେଣ୍ଟିମିଟର ହେବ। କ୍ଷେତ୍ରଫଳ ପଚାରିଛି, ଅପସନ ନମ୍ବର ସି ଆନ୍ସର ହେବ, ବର୍ଗ ସେଣ୍ଟିମିଟର। 18 ନମ୍ବର ଗଲା। ବର୍ତ୍ତମାନ 19, 20 ଦେଖିବା। 3 ବିଭକ୍ତକ 1, 3 ବିଭକ୍ତକ 25, ତାକୁ ଦଶମିକରେ ପ୍ରକାଶ କଲେ କେତେ ହେବ ନା ଅପସନ ନମ୍ବର ସି, 0.15। Express 3/25 in decimal form, option C ହେବ 0.12। ତା 20 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ବସ୍ 11:35 AM ରେ ଯାତ୍ରା ଆରମ୍ଭ କରି 1 AM ରେ ଯାତ୍ରା ଶେଷ କଲା। ବସ୍ଟି କେତେ ସମୟ ପାଇଁ ଯାତ୍ରା କରିଥିଲା? A bus started its journey at 11:35 AM and completed the journey at 1 AM. For how much time the bus travel? କେତେ ସମୟ ଗଲା ନା 13 ଘଣ୍ଟା 25 ମିନିଟ୍। ଟାଇମ୍ ଭଲସେ ଦେଖିବ, AM ଦେଇଛି। ବହୁତ ପିଲା ଭୁଲ କରନ୍ତି ୟାକୁ, ଆନ୍ସର କ୍ୱେଶ୍ଚିନ୍ ଭଲ ଭାବରେ ପଢନ୍ତିନି, ସେଇଠି ତାଙ୍କର ଭୁଲ ହେଇଯାଏ। ଆଚ୍ଛା, 21 ନମ୍ବର କ୍ୱେଶ୍ଚିନ୍, 2000 ମସିହାର ଦିନ ସଂଖ୍ୟା କେତେ? ଯେହେତୁ ସେ ଗୋଟେ ଅଧିବର୍ଷ ଥିଲା, ଆନ୍ସର ହବ option number D, option number C sorry, 366। How many days are there in the year 2000? 366, option number C. ଗୋଟିଏ ଗାଡ଼ି 6 ଘଣ୍ଟାରେ 90 କିଲୋମିଟର ରାସ୍ତା ଅତିକ୍ରମ କଲା, ତ ସେଇ ଗାଡ଼ିଟି ସମାନ ବେଗରେ 9 ଘଣ୍ଟାରେ କେତେ କିଲୋମିଟର ଅତିକ୍ରମ କରିବ? If a vehicle covers a distance of 90 km in 6 hours, then how much distance it can cover in 9 hours with the same speed? Answer କେତେ ହବ ନା 135, option number D, 135 kilometer. ପାଖାପାଖି କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 33 ବିଭକ୍ତକ 8 ଅବସ୍ଥିତ? 33/8 is situated nearest to which two integers? କୋଉ ଦିଟା ଭିତରେ ଅଛି ନା 4 ଆଉ 5, option number B, 4 and 5 ଭିତରେ ସେ ଅଛି। 23 ନମ୍ବର ଗଲା। ବର୍ତ୍ତମାନ ଆଗକୁ ଯିବା। 24 ନମ୍ବର କ୍ୱେଶ୍ଚିନ୍, ଗୋଟିଏ କେକ୍ର, ପିଲାମାନେ ଏଇଟା ବହୁତ ପିଲା ଭୁଲ କରୁଛନ୍ତି, କାହିଁକି ନା ସେ ଓଡ଼ିଆରେ ଏତେ ଭଲସେ ବୁଝା ହେଇପାରିନି କ୍ୱେଶ୍ଚିନ୍ଟି। ଗୋଟିଏ କେକ୍ର 1 ବିଭକ୍ତକ 3 ଅଂଶ ମୀରାକୁ ଦିଆଗଲା ନିଜ ଭାଗରୁ, ବୁଝିପାରୁଛ ମାନେ ମୀରା ନିଜ ଭାଗରୁ କଣ କଲା, 1 4 ଅଂଶ ସେ ତା ଭାଇକି ଦେଇଦେଲା। କ୍ୱେଶ୍ଚିନ୍ ଇଂଲିଶ ବହୁତ ବଢିଆ ଭାବରେ ଦେଇଛି। Meera got one third of a cake. Out of her share she gave one fourth to her brother. What part of the entire cake Meera was left with her? ବର୍ତ୍ତମାନ ମୀରା ପାଖରେ କେତେ ଅଛି? ମୀରା ପାଖରେ ବର୍ତ୍ତମାନ ଅଛି 1 ବିଭକ୍ତ 4, ଅପସନ ନମ୍ବର ସି। 25 ନମ୍ବର, ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ କେତୋଟି ସୂକ୍ଷ୍ମକୋଣ ରହିପାରିବ ନା ଦୁଇଟି ସୂକ୍ଷ୍ମକୋଣ ରହିପାରିବ, option number C. In an obtuse angle triangle, at most how many acute angles can be there? ଗୋଟେ obtuse angle triangle କେତୋଟି acute angle ରହିପାରେ ନା ଅପସନ ନମ୍ବର ସି, ଦୁଇଟି ରହିପାରିବ ଅତି ବେଶୀରେ। 26 ନମ୍ବର ଦେଖିବା। ଦେଖ, କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ବୃତ୍ତର ପରିଧି ଉପରିସ୍ଥ ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ନାମ କଣ? ତାକୁ ବ୍ୟାସ କୁହାଯାଏ। ସବୁ ଜିନିଷ ଭିତରେ ହିଁ ପଡିଛି, କୋଉଟା ବି ଆମର କ୍ୱେଶ୍ଚିନ୍ ବାହାରୁ ପଡିନି, ସବୁତକ ଆମର କଣ୍ଟେଣ୍ଟ ଭିତରେ ହିଁ ପଡିଛି ଆଦର୍ଶରେ। What is the name of the line segment joining two points on the circumference of a circle passing through the center? ତାକୁ କୁହାଯାଏ ଡାଇମିଟର କୁହାଯାଏ। ତାର ଅଧାଟା କଣ ବ୍ୟାସାର୍ଦ୍ଧ କୁହାଯାଉଛି, ରାଡିୟସ୍। ଆମର ଆନ୍ସର କିନ୍ତୁ ହବ କଣ? ଡାଇମିଟର। ଇଂରାଜୀ ଅକ୍ଷର ଏ ର କେତୋଟି ପ୍ରତିସମ ଅକ୍ଷ ଅଛି? How many lines of symmetry are there in the English alphabet A? ଏ ରେ କେତେଟା ଲାଇନ୍ ଅଫ ସିମେଟ୍ରି ଅଛି ନା ଗୋଟିଏ ମାତ୍ର ଅଛି, ଅପସନ ନମ୍ବର ବି, 1। 9 ଅୟୁତ 70 କୁ ସଂଖ୍ୟାରେ ଲେଖିଲେ କଣ ହବ ନା ଏଟା ହବ ଅପସନ ନମ୍ବର ବି, 9 ଅୟୁତ 70 ମାନେ 90,070। What will be the numeral of 90,070? Option number B, 90,070। ବହୁତ ପିଲାକୁ ଭୁଲ କରିଛନ୍ତି, ସିଲି ମିଷ୍ଟେକ୍, କ୍ୱେଶ୍ଚନ ଭଲ ଭାବରେ ପଢୁନାହାନ୍ତି। 29 ନମ୍ବର କ୍ୱେଶ୍ଚିନ୍, 64ର କେତୋଟି ଗୁଣନୀୟକ ଅଛି? How many factors of 64 has? 64 କେତୋଟି ଫ୍ୟାକ୍ଟର ଅଛି ନା 7ଟି। ବହୁତ ପିଲା 5 ମାରିଥିବେ, 8 ମାରିଥିବେ, କିନ୍ତୁ 8 ଅପସନ ଖୋଜିଲେ ପାଇନଥିବେ। ଆନ୍ସର ହେବ ଅପସନ ନମ୍ବର ସି, 7। ଦୁଇଟି ସଂଖ୍ୟାର ଲସାଗୁ 24, ଗସାଗୁ 2। ଏଇଭଳିଆ କ୍ୱେଶ୍ଚନ ଆମେ ଲାଇଭ କ୍ଲାସରେ 50ଟା ମଧ୍ୟରେ ମିନିମମ୍ 50ଟା ଆମେ କରିଥିବେ। ଯଦି ଏଇଟାକୁ କ୍ୱେଶ୍ଚନ ତ ଭୁଲ କଥା, ତାହେଲେ ନିଶ୍ଚୟ ବାଧିବ ତମମାନଙ୍କୁ, ମତେ ବି ନିଶ୍ଚୟ ବାଧିବ। ଦୁଇଟି ସଂଖ୍ୟାର ଲସାଗୁ 24, ଗସାଗୁ 2, ତ ସେମାନଙ୍କ ମଧ୍ୟରୁ ଗୋଟିଏ ସଂଖ୍ୟା 6 ହେଲେ ଅନ୍ୟ ସଂଖ୍ୟାଟି କେତେ? ଏଟା ହେବ ଅପସନ ନମ୍ବର ଡି, 8। The LCM of two numbers is 24 and the HCF is 2. If one of the number is 6, then find the other number. Answer କେତେ ହେବ? ଅପସନ ନମ୍ବର ଡି, 8। ତାପରେ 30 ସରିଗଲା, ମ୍ୟାଥ ସରିଗଲା। ବର୍ତ୍ତମାନ ସାଇନ୍ସକୁ ଆସିବା। ଦେଖିବା ସାଇନ୍ସରେ କେତେ କଣ ଅଛି ପିଲାଙ୍କର। ସମସ୍ତେ ନିଶ୍ଚୟ କମେଣ୍ଟରେ ଲେଖିବ, ମ୍ୟାଥରେ କେତେ ରଖିଛ ମଧ୍ୟ ନିଶ୍ଚୟ ଜାଣିବାକୁ ଚେଷ୍ଟା କରିବ। 31 ନମ୍ବର କ୍ୱେଶ୍ଚନ, ବିଛା କାମୁଡ଼ିଲେ ଶୀଘ୍ର ଉପଶମ ପାଇଁ କଣ କରାଯାଏ? What is used for quick relief from scorpion bite? ଯଦି ବିଛା କାମୁଡ଼ିଲେ କଣ କରିବ ନା ଲାଇମ୍ ୱାଟର ବା ଚୂନ ପାଣିରେ ତମେ ଧୋଇଦବ। ଓଟ ନିଜ ଶରୀରରେ କେଉଁଠି ଅଧିକ ପାଣି ଜମା କରି ରଖେ ନା ପାକସ୍ଥଳୀ ପାଖରେ ଥିବା ଥଳି। ବହୁତ ପିଲା କୁଜ ମାରିଥିବେ, କୁଜ ହବନି ଆନ୍ସର।
Where does camel store water, more water in its body? କୋଉଠି ଥାଏ ନା ବ୍ୟାକ୍ ନିୟର ଷ୍ଟୋମାକ୍। କେଉଁ ପ୍ରାଣୀ ତାର ଚାରୋଟି ଯାକ ଗୋଡ଼କୁ ହାତ ପରି ବ୍ୟବହାର କରିପାରେ? ଗୋଟିଏ ଜୀବ ସିଏ ନା ମାଙ୍କଡ଼, ଅପସନ ନମ୍ବର ଏ ମାଙ୍କଡ଼। Which animal can use its four legs like hands? କିଏ ହବ? ଅପସନ ନମ୍ବର ଏ ମଙ୍କି। ତାପରେ କ୍ୱେଶ୍ଚନ ଯିବା, 34 ନମ୍ବର କ୍ୱେଶ୍ଚନ ଦେଖିବା। କେଉଁ ଗ୍ୟାସ ଉଦ୍ଭିଦ ଗ୍ୟାସିୟସ୍ ଅବସ୍ଥାରେ ବ୍ୟବହାର କରିପାରେ ନାହିଁ? କେଉଁ ଗ୍ୟାସକୁ ଉଦ୍ଭିଦ ଗ୍ୟାସୀୟ ଅବସ୍ଥାରେ ବ୍ୟବହାର କରିପାରେ ନାହିଁ? ସେ ହେଉଛି ଯବକ୍ଷାରଜାନ। ଅମ୍ଳଜାନ ନୁହଁ, ସେ ହେବ ଯବକ୍ଷାରଜାନ। Which gas cannot be used by plant in gaseous form? କିଏ ନା nitrogen, option number B nitrogen. ନିମ୍ନଲିଖିତ କେଉଁ କାର୍ଯ୍ୟ ପାଇଁ ଅଙ୍ଗାରକାମ୍ଳ ଗ୍ୟାସକୁ ବ୍ୟବହାର କରାଯାଏ ନାହିଁ? ଏଟା ହେବ ଅପସନ ନମ୍ବର ଡି, ପାଣି ବିଶୁଦ୍ଧ କରିବାରେ। Carbon dioxide is not used for which of the following function? ହେଉଛି ଅପସନ ନମ୍ବର ଡି, ୱାଟର ପ୍ୟୁରିଫାଇଂ ରେ। 35ଟା କ୍ୱେଶ୍ଚନ ଗଲା, ଆଉ ରହିଲା 10ଟା ସାଇନ୍ସର। ଦେଖିବା ଡାଇରେକ୍ଟ କ୍ୱେଶ୍ଚନ। ପିଲାମାନେ କିଛି ବାହାର ପଡୁନାହିଁ, ସବୁ ତ ଡାଇରେକ୍ଟ କ୍ୱେଶ୍ଚନ ହିଁ ପଡିଛି। ଯେଉଁମାନେ ଥରେ ପଢିଥିବ ନିଶ୍ଚୟ କରିପାରିବ, ବହୁତ ସହଜ ଲାଗେ ତମକୁ କରିବା ପାଇଁ। ସାଇକେଲ ଉଦ୍ଭାବନ କିଏ କରିଥିଲେ? Who is the inventor of bicycle? Answer ହବ ମ୍ୟାକମିଲନ, ଅପସନ ନମ୍ବର ସି ମ୍ୟାକମିଲନ। ଜଳ ପ୍ରଦୂଷଣ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରାଥମିକ କାରଣ ଅଟେ? ଆନ୍ସର ହବ କଣ ନା ଅପସନ ନମ୍ବର ବି, ମାନବ କାର୍ଯ୍ୟକଳାପ। Which of the following are the primary causes of water pollution? କିଏ ହବ ନା option number B, human activities. ଠିକ ଅଛି। ଖାଦ୍ୟର କେଉଁ ପ୍ରକାର ଶକ୍ତି ଥାଏ? Which type of energy is found in food? ଅଛି କେମିକାଲ ଏନର୍ଜି ଆମର, ଅପସନ ନମ୍ବର ଡି, ରାସାୟନିକ ଶକ୍ତି ଥାଏ। ତାପରେ କ୍ୱେଶ୍ଚନ ଯିବା, 38 ନମ୍ବର ଗଲା, ବର୍ତ୍ତମାନ 39 ନମ୍ବରକୁ ଯିବା। କ୍ୱେଶ୍ଚନ କଣ ଦେଖ ନା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସକଳ ଶକ୍ତିର ଆଧାର? Which one of the following is the main source of energy? ହେଉଛି ସନ୍, ଅପସନ ନମ୍ବର ଏ, ସୂର୍ଯ୍ୟ। କେଉଁ ଦୁଇଟି ଖାଦ୍ୟ ସାର ଆବଶ୍ୟକ ପରିମାଣରେ ନ ଖାଇଲେ, ଆବଶ୍ୟକ ଖାଇଲେ ଅପପୁଷ୍ଟି ରୋଗ ହୁଏ ନାହିଁ, ସରି, କେଉଁ ଖାଦ୍ୟ ଖାଇଲେ ଅପପୁଷ୍ଟି ରୋଗ ହୁଏ ନାହିଁ? ସେ ହେଉଛି ଶ୍ୱେତସାର ଆଉ ପୁଷ୍ଟିସାର, option number A. Which two nutrients don't cause malnutrition if consumed in adequate amount? ଯୋଉଟା ଅଧିକ ମାତ୍ରାରେ ଖାଇଲେ ଅପପୁଷ୍ଟି କେବେ ହେବ ନାହିଁ, ସେ ହେଉଛି ଶ୍ୱେତସାର ଆଉ ପୁଷ୍ଟିସାର, carbohydrate and protein, option number A. ତାପରେ କ୍ୱେଶ୍ଚନ ଯିବା, 40 ନମ୍ବର ପଳେଇଲା, ଆଉ 5ଟା କ୍ୱେଶ୍ଚନ ହେଲା ସାଇନ୍ସର। ନିମ୍ନଲିଖିତ କେଉଁ ରୋଗ ମଧ୍ୟରୁ କେଉଁଟି ମଶା ଦ୍ୱାରା ବ୍ୟାପେ ନାହିଁ? Which of the following disease is not spread by mosquito? ମଶା ଦ୍ୱାରା ହୁଏ ନାହିଁ, ସେ ପ୍ଲେଗ ରୋଗ, ଅପସନ ନମ୍ବର ସି ପ୍ଲେଗ, ଏଟା ମୂଷା ଦ୍ୱାରା ହୁଏ। ନିମ୍ନୋକ୍ତ ଆବର୍ଜନା ମଧ୍ୟରୁ କେଉଁଟି ମାଟିରେ ସହଜରେ ମିଶିଯାଏ? ହେଉଛି ଅପସନ ନମ୍ବର ସି, କାଗଜ bag. Which of the following waste material mix with soil easily? Paper bag. ଠିକ ଅଛି, କୋଉଟା ସହଜରେ ମିଶି ଯାଏ? କାଗଜ ବ୍ୟାଗ ବା ପେପର ବ୍ୟାଗ ଆମେ କହୁଛେ। ଯଦି ତମେ ଡିଟେଲ୍ସ ଆନ୍ସର ଜାଣିବାକୁ ଚାହୁଁଛ, ତାହେଲେ ଆମର ଅଲରେଡି ଭିଡିଓ ହେଇଯାଇଛି, ତମେ ନେଟ୍ ଭିଡିଓ ଏକାଡେମୀ ସର୍ଚ୍ଚ କରିଦେବ ୟୁଟ୍ୟୁବରେ, ତମେ ପାଇଯିବ ଡିଟେଲ୍ସ ଭିଡିଓଟା। ଅଳ୍ପ ସମୟ ଭିତରେ ବର୍ତ୍ତମାନ କରୁଛେ ଆମେ। ପଦ୍ମ ଫୁଲର କେଉଁ ଅଂଶ ବାୟୁମଣ୍ଡଳରୁ ବାୟୁ ଗ୍ରହଣ କରେ? ସେ ହେଉଛି ପତ୍ରର ସ୍ତୋମ। Which part of the lotus flower receives air from the atmosphere? ସେ ହେଉଛି ଅପସନ ନମ୍ବର ବି, ଷ୍ଟୋମାଟା। ତାପରେ କ୍ୱେଶ୍ଚନ ଯିବା। କ୍ୱେଶ୍ଚନ କଣ ଦେଇଛି? ମାନବର କେଉଁ କାର୍ଯ୍ୟକଳାପ ବାୟୁମଣ୍ଡଳରେ ଉପସ୍ଥିତ ଅମ୍ଳଜାନ ସ୍ତରକୁ ହ୍ରାସ କରିପାରେ? Which one human activity can decrease the oxygen level present in the atmosphere? ସେ ହେଉଛି କଣ? ଡିଫରେଷ୍ଟେସନ, ମାନେ ଜଙ୍ଗଲ ନଷ୍ଟ କରିବା, ସେ ଆମର ଅମ୍ଳଜାନ ଲେଭେଲ କମେଇ ଦେବ। ପ୍ରବଳ ବର୍ଷା ଓ ପବନ ହେତୁ ମାଟିର ଉପରି ଭାଗର ଉର୍ବରତା କ୍ଷୟକୁ କଣ କୁହାଯାଏ? ତାକୁ କୁହାଯାଏ ମୃତ୍ତିକା କ୍ଷୟ କୁହାଯାଏ। The loss of fertile top soil due to heavy rain and wind is called soil erosion. ତାପରେ କ୍ୱେଶ୍ଚନ ଯିବା ବର୍ତ୍ତମାନ। ତାହେଲେ ସାଇନ୍ସ ସରିଗଲା, ବର୍ତ୍ତମାନ ରହିଲା କେବଳ ସୋସିଆଲ ସାଇନ୍ସ ରହିଲା। ଦେଖିବା କଣ ଅଛି। 46 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ଅକ୍ଷାଂଶଟି ଉତ୍ତର ଗୋଲାର୍ଦ୍ଧରେ ଅଛି? ସେଟା ହେଉଛି କର୍କଟ କ୍ରାନ୍ତି। Which of the following latitude is situated in the northern hemisphere? ହେଉଛି ଟ୍ରପିକ ଅଫ କ୍ୟାନ୍ସର। ବାକି ସବୁ କୋଉଥିରେ ଅଛନ୍ତି? ସାଉଥରେ ଅଛନ୍ତି, ତଳେ ଅଛନ୍ତି। ଗ୍ଲୋବ ଦେଖିବ, ତଳେ ଅଛନ୍ତି ସବୁ। କେଉଁଟି ଗୋଟିଏ ପଶ୍ଚିମାଭିମୁଖୀ ନଦୀ ଅଟେ? ସେ ହେଉଛି option number C, Narmada. Which is the west flowing river? Option number C, Narmada. କେଉଁଟି ଉତ୍ତରାଖଣ୍ଡର ଗୋଟିଏ ବ୍ୟାଘ୍ର ପ୍ରକଳ୍ପ ଅଟେ? ସେ ହେଉଛି Corbett Park, Corbett National Park. Which is a tiger reserve of Uttarakhand? Option number A, Corbett. 48 number ଗଲା, ବର୍ତ୍ତମାନ ତଳକୁ ଯିବା, 49 ନମ୍ବର, 50 ନମ୍ବର ଦେଖିଦେବା। ପୂର୍ବତଟ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି? ବହୁତ ପିଲା ଭୁଲ କରିଥିବେ, କିନ୍ତୁ ଆନ୍ସର ହବ ଭୁବନେଶ୍ୱର, ଆମ ଓଡ଼ିଶାରେ ହିଁ ଅଛି। Where is the headquarter of East Coast Railway situated? ହେଉଛି ଅପସନ ନମ୍ବର ଭୁବନେଶ୍ୱରରେ। କେଉଁ ରାଜ୍ୟରେ ବିହୁ ପର୍ବ ପାଳନ କରାଯାଏ? Bihu festival is celebrated in which state? ହେଉଛି ଆସାମ, ଅପସନ ନମ୍ବର ବି, ଆସାମରେ କରାଯାଏ। 50ଟା କ୍ୱେଶ୍ଚିନ୍ ଗଲା, ମାତ୍ର 10ଟି କ୍ୱେଶ୍ଚିନ୍ ରହିଲା। ଦେଖିଦେବା ତାର ଆନ୍ସର। ତ ସଦାବେଳେ ମୁଁ ପ୍ରଥମରୁ କହି ଆସିଥିଲି, ଯେତେ ଅଧିକା ଅଧିକା ତମେ କ୍ୱେଶ୍ଚିନ୍ ପ୍ରାକ୍ଟିସ କର, ତମକୁ ସେଇଟା ହିଁ ଫାଇଦା ଦବ। ପିଲାଙ୍କୁ ଫାଇଦା ମଧ୍ୟ ଦେଇଛି, ପିଲାମାନଙ୍କୁ ବହୁତ ସାହାଯ୍ୟ କରିଛି। ଯଦି ପିଲାମାନେ ଥରେ ମାତ୍ର ଭଲ ଭାବରେ କରିଥିବେ, ନିଶ୍ଚୟ ତାଙ୍କୁ ଫାଇଦା ଦେଇଥିବ। ଭାରତର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ?
Where is the Supreme Court of India situated? ହେଉଛି ଅପସନ ନମ୍ବର ଏ, ଦିଲ୍ଲୀରେ। ସିପାହୀ ବିଦ୍ରୋହ କେଉଁ ମସିହାରେ ଆରମ୍ଭ ହୋଇଥିଲା? In which year Sepoy Mutiny was started? 1857 ମସିହାରେ, ଅପସନ ନମ୍ବର ବି, 1857। ଆଜାଦ ହିନ୍ଦ ଫୌଜ କିଏ ଗଠନ କରିଥିଲେ? Who form Azad Hind Fauj? ହେଉଛି ସୁଭାଷ ଚନ୍ଦ୍ର ବୋଷ। ଆମର କିଏ? ଓଡ଼ିଶା ଜନ୍ମଗ୍ରହଣ କରିଥିଲେ ସୁଭାଷ ଚନ୍ଦ୍ର ବୋଷ। 53 ନମ୍ବର ଗଲା, ମାତ୍ର ସାତଟି କ୍ୱେଶ୍ଚନ ରହିଲା, ଦେଖିବା। 54 ନମ୍ବର, କେଉଁ ସଡ଼କ ପଥ ବିଭିନ୍ନ ରାଜ୍ୟ ଓ ରାଜଧାନୀ, ମୁଖ୍ୟ ଶିଳ୍ପ ସହର ସହ ବନ୍ଦର ଗୁଡ଼ିକୁ ମଧ୍ୟ ସଂଯୋଗ ସ୍ଥାପନ କରିଥାଏ ବା which road connects state capitals and major industrial towns with harbour? ସେ ହେଉଛି ନ୍ୟାସନାଲ ହାଇୱେଜ, NH, ଯେଉଁ ଜାତୀୟ ରାଜପଥ କହୁଛେ। ଲୋକସଭାରେ ମୋଟ ସଭ୍ୟ ସଂଖ୍ୟା କେତେ? Direct question, 545, option number C. How many numbers are there in the Lok Sabha? ନା ଅପସନ ନମ୍ବର ସି, 545ଟି ସିଟ୍ ଅଛି। ଆଉ ରହିଲା ପାଞ୍ଚଟି କ୍ୱେଶ୍ଚିନ୍, ଦେଖିଦେବା, ସାରିଦେବା। ଯଦି ଅଧିକ ଡିଟେଲ୍ସ ସଲ୍ୟୁସନ ଜାଣିବାକୁ ଚାହୁଁଛ, ମାନେ ଆମ ଆପ୍ଲିକେସନରେ, ସରି, ନୋଟ୍ ମେଡ୍ ଏକାଡେମୀ ସର୍ଚ୍ଚ କରିଦେବ ୟୁଟ୍ୟୁବରେ, ତମେ ପାଇଯିବ। ଠିକ ଅଛି, ନୋଟ୍ ମେଡ୍ ଏକାଡେମୀ ସର୍ଚ୍ଚ କରିଦେବ, ତମେ ପାଇଯିବ। କୁଆଡ଼େ ଗଲା? ହଁ, 56 ନମ୍ବର, ଗୋଟିଏ ରାଜ୍ୟର ରାଜ୍ୟପାଳଙ୍କୁ କିଏ ନିଯୁକ୍ତି କରନ୍ତି? ନା ସଦାବେଳେ ରାଷ୍ଟ୍ରପତି ହିଁ ନିଯୁକ୍ତି କରନ୍ତି। ପ୍ରଧାନ ବିଚାରପତି କଣ କରନ୍ତି ନା ଶପଥ ପାଠ କରାଯାଏ। Who appoints the governor of state? ରାଜ୍ୟପାଳଙ୍କୁ କିଏ କରନ୍ତି? ନା ଅପସନ ନମ୍ବର ଡି, ପ୍ରେସିଡେଣ୍ଟ। ମାନଚିତ୍ରରେ ନିମ୍ନଲିଖିତ କେଉଁ ରଙ୍ଗକୁ ଜଳଭାଗରେ ସୂଚାଯାଏ? Which of the following colours depicts water bodies in a map? ହେଉଛି option number A, blue colour, ନୀଳ ରଙ୍ଗରେ ତାକୁ ଦେଖାଯାଏ। କୋଲାର ସୁନା ଖଣି କେଉଁ ରାଜ୍ୟରେ ଅଛି? ନା କର୍ଣ୍ଣାଟକ ରାଜ୍ୟରେ ଅଛି। Kolar gold mine is located in which state? Option number C, Karnataka ଷ୍ଟେଟରେ ଅଛି। ଦୁଇଟି କ୍ୱେଶ୍ଚନ ରହିଲା ଆଉ, ଦେଖିଦେବା। କପା ଚାଷ ପାଇଁ କେଉଁ ମୃତ୍ତିକା ଉପଯୁକ୍ତ ଅଟେ? Which soil is suitable for cotton cultivation? ହେଉଛି option number B, black soil, ବା ତମେ କହୁଛେ, ଓଡ଼ିଆରେ କହୁଛେ କୃଷ୍ଣ ମୃତ୍ତିକା। ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ତାଜମହଲ ହେଉଛି ଯମୁନା ନଦୀ କୂଳରେ। Taj Mahal is located in at the bank of which river? ନା ଅପସନ ନମ୍ବର ବି, ଯମୁନା ନଦୀ କୂଳରେ ଅଛି। ଆଶା କରୁଛି ବର୍ତ୍ତମାନ ସମସ୍ତେ ନିଜ ନିଜ ମାର୍କ ମତେ କମେଣ୍ଟରେ ନିଶ୍ଚୟ ଜଣେଇବ। ଆଶା କରୁଛି ବହୁତ ବଢିଆ ମାର୍କ ରଖିଛନ୍ତି। ମୁଁ ଦେଖୁଥିଲି ପିଲାମାନେ ବହୁତ ସୁନ୍ଦର ମାର୍କ କଲ୍ କରିଥିଲେ, ହ୍ୱାଟ୍ସଆପ୍ ମଧ୍ୟ ମେସେଜ କରିଥିଲେ, ସାର୍ ଯୋଉ ଯାହା ବି ଆମେ ଲାଇଭ୍ କ୍ଲାସରେ ପଢିଥିଲେ, ଯାହା ବି ଆମେ ପଢିଥିଲେ, ସବୁ ସେଇଥିରୁ ହିଁ କ୍ୱେଶ୍ଚନ ଅଛି, କିଛି ବାହାରକୁ ଆସିନି। ତ ଆଶା କରୁଛି ତମେ ନିଶ୍ଚୟ ଭଲ କରିଥିବ। ତମ ମାର୍କ ମତେ ନିଶ୍ଚୟ ଜଣେଇବ କମେଣ୍ଟରେ। ଯେତେ ମାର୍କ ରଖିଲେ କିଛି ଅସୁବିଧା ନାହିଁ, ବର୍ତ୍ତମାନ ନବୋଦୟ ପାଇଁ ଲାଗ। ଠିକ ଅଛି, ଜୟ ଜଗନ୍ନାଥ।